ସତରେ ତୁ କେତେ ଭଲ, ଆମ ଦି ଜଣଙ୍କ ବିଷୟରେ ତୁ କେତେ ଚିନ୍ତା କରୁଛୁ। ହେଲେ ଭଗବାନ ତତେ ଏମିତି ଶାସ୍ତି ଦେଲେ କାହିଁକି?
ଛାଡ଼ ନା, ଏସବୁ କଥାକୁ ଆଲୋଚନା କରି କିଛି ବି ଲାଭ ନାହିଁ। ତୁ ମୋ କଥା ମାନ, ତୁ କାଲି ସକାଳେ ହିଁ ଯାଇ ଜୟାକୁ ଘରକୁ ଫେରି ଆଣ।
ଚାଲ ମା। ଛି ମା, ମୋ ସୁନା ଝିଅଟା ପରା, ଏମିତି କାନ୍ଦନି। ହ୍ୟାଲୋ ମା, ଏଇଟା ତ ସଂସାରର କଥା। କେତେବେଳେ ସୁଖ ତ ପୁଣି କେତେବେଳେ ଦୁଃଖ, କେତେବେଳେ ହସ ତ କେତେବେଳେ କାନ୍ଦ। ଏସବୁରେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଜାଣିଛୁ ମା, ଆଖିରେ ଲୁହ ଗଡ଼ିଲେ ମଣିଷ ଦୁର୍ବଳ ହେଇ ପଡ଼େ, ଭାଙ୍ଗି ପଡ଼େ ସିଏ। ଆଉ ଭାଙ୍ଗି ପଡ଼ିଥିବା ମଣିଷ କ'ଣ ପୁଣି ଥରେ ସଳଖ ହେଇ ଠିଆ ହେଇପାରିବ କହ?
ମା, ମତେ ମୋ ପାଇଁ କିଛି କଷ୍ଟ ଲାଗୁନି। କଷ୍ଟ ତ ଲାଗୁଛି ସମସ୍ତେ ମତେ ଭୁଲ ବୁଝୁଛନ୍ତି, ମା ମୋ ଉପରେ ରାଗିଛନ୍ତି, ସେଥିପାଇଁ ମୋର ମନ ଦୁଃଖ ନାହିଁ। ସେ ତ ଏସବୁ ଜାଣି ଶୁଣିକି କରୁନାହାନ୍ତି ମା। ମାଧବୀ ଖୁଡ଼ିଙ୍କ କଥାରେ ତ ସେ ଉଠ ବସ ହଉଛନ୍ତି, ତେଣୁ ମୁଁ ତାଙ୍କ ଉପରେ ମନ ଦୁଃଖ କରିକି ଆଉ ଲାଭ କଣ ମା? କିଛି ଲାଭ ନାହିଁ। ସବୁଠୁ ବେଶୀ ଦୁଃଖ କଣ ଲାଗୁଛି ମା ଜାଣିଛ? ଶେଷରେ ଅହମ୍ ବି ମତେ ଭୁଲ ବୁଝିଲେ।
ହଁ ଲୋ ମା, ମଣିଷର ଭାଗ୍ୟ ଖରାପ ପଡ଼ିଥିଲେ ମଣିଷ ଯୋଉ ଡାଳକୁ ଧରେ ସେଇ ଡାଳ ଛିଣ୍ଡି ପଡ଼େ। ମୁଁ ବି ତ ବୁଝିପାରୁନି। ଅହମ୍ ତ ଭାରି ଭଲ ପିଲା ସିଏ, ଖୁବ୍ ଭଲ ମଣିଷ, ଭାରି ବୁଝିବା ସୁଝିବା ଲୋକ ସିଏ। ସିଏ ପୁଣି ଘରର ସମସ୍ତଙ୍କ କଥାକୁ କାଟି ତୋ ହାତ ଧରି ଘର ଭିତରକୁ ତତେ ନେଇଯାଉଥିଲେ ବି। କିନ୍ତୁ ହଠାତ୍ ତାଙ୍କର କଣ ହେଲା କେଜାଣି, ସିଏ ତୋ ଉପରେ ଏଡ଼େ ଜୋରେ ରାଗିଗଲେ ଆଉ ତତେ ସେ ଘରୁ ବାହାର ବି କରିଦେଲେ। ସେତେବେଳୁ ମୁଁ ସେ କଥା ହିଁ ବୁଝିପାରୁନି, ସେ ଏମିତି କାହିଁକି କଲେ, କଣ ପାଇଁ କଲେ। ଯାଇ, ତୁ ଜମାରୁ ମନ ଦୁଃଖ କରନା ମା। ତତେ ସିନା କେହି ବୁଝିପାରିଲେନି, ହେଲେ ତୋ ପାଇଁ ପରା ମା କାଳିଜାଇ ଅଛନ୍ତି। ତୁ କେତେ ଭଲ ଆଉ କେତେ ଭୁଲ ତାର ହିସାବ ସେ ମା ହିଁ ରଖିଛି। ଦେଖ, ଏ ପର୍ଯ୍ୟନ୍ତ ତୁ କିଛି ବି ଖାଇନୁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ କଣ ଦିଟା ଖାଇବା ନେଇ ଆସୁଛି, ହେଲା? ତାପରେ ଯାଇ କଥାବାର୍ତ୍ତା। ଏ ମା, ଅଳ୍ପ ଦିଟା ଖାଇଦବୁ। ଆ।
ନାଇଁ ମା, ମତେ ଭୋକ ନାହିଁ।
ତତେ ମୋ ରାଣ, ଅଳ୍ପ ହଉ ପଛେ କଣ ଦିଟା ମୁହଁରେ ନେ। ତୁ ନ ଖାଇଲେ କେମିତି ହବ କହିଲୁ? ହଁ ପରା କହୁଛି ତତେ ମୋ ରାଣ। ବସ ବସ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ମା, ତୁ ସିନା ମୋ ମା ବୋଲି ମୋ ରୋଗ କଥା ନ ଭାବି ମୋତେ କୋଳରେ ଜାକି ଜୁକି ଧରି ଶୋଇ ପଡ଼ୁଛୁ, କିନ୍ତୁ ଆଜି ମୋର ଏ ରୋଗ କଥା ଦେଖି ମୋ ଶାଶୁଘର ଲୋକ ମୋତେ ଘରୁ ବାହାରି ଯିବା ପାଇଁ କହିଲେ। ଯଦି ଏ ରୋଗ ମୋ ଦେହରୁ ତମ ଦି ଜଣକୁ ଡିଏଁ, ତାହେଲେ ଦରକାର ପଡ଼ିଲେ ଏ ଗାଁ ଲୋକ ତମ ଦି ଜଣକୁ ଏ ଗାଁରୁ ମଧ୍ୟ ବାହାର କରିଦେଇ ପାରନ୍ତି। ତେଣୁ ମୁଁ ଏଇଠି ଆଉ ରହିପାରିବିନି, ଏଇଠି ମୁଁ ଆଉ ରହିପାରିବିନି ମା। ମତେ ତୁ କ୍ଷମା କରିଦବୁ ମା, ମତେ ତୁ କ୍ଷମା କରିଦବୁ। ଘରୁ ତ ଚାଲି ଆସିଲି, ଏବେ ଏତେ ରାତିରେ ଏକୁଟିଆ ମୁଁ ଯିବି କୁଆଡ଼େ? ମତେ କିଏ ଆଶ୍ରୟ ଦବ? ଭଲ ଥିଲେ ଅବଶ୍ୟ ମୁଁ କାହା ଘରେ ଯାଇକି ଆଶ୍ରୟ ନେଇଯାଇଥାନ୍ତି, କିନ୍ତୁ ମୋ ଦେହରେ ଏ ଦାଗକୁ ଦେଖି ମତେ କିଏ ଆଶ୍ରୟ ଦବ, କିଏ ରହିବାକୁ ଦବ? ଯୋଉଠି ବି ରହିବି ସେମାନେ ମତେ ନିଆଁ ରୋଗ କହିକି ଘୃଣା କରିବେ। ହଠାତ୍ ହଠାତ୍ ଏଇ ରୋଗ ମୋ ଦେହକୁ ଆସିଲା କେମିତି? କଣ ହେଇଗଲା ମୋ ସହିତ ହଠାତ୍? ଏତେ ରାତିରେ ଏକୁଟିଆ ଚାଲି ଚାଲି ଯିବାଟା ଠିକ ହବନି। କଣ କରିବି ମୁଁ? ହେ ମା କାଳିଜାଇ, ତୁ ମତେ କିଛି ବାଟ ଦେଖା ମା, ତୁ ମତେ ବାଟ ଦେଖା।
ଯାଉଛି ଏଇ ମନ୍ଦିରରେ ଆଜି ମୁଁ ରାତିରେ ରହିଯିବି। ବିପଦ ସମୟରେ ଭଗବାନ ହିଁ ସାହାଯ୍ୟ ହୁଅନ୍ତି। ଆଉ ରାତିରେ ଏଇ ମନ୍ଦିରରେ ରହିଗଲେ ମୋର କିଛି ବି ଅସୁବିଧା ହବନି, କିଛି ବି ନୁହେଁ।
ତୁ ଯୋଉଠି ରହିବାକୁ ବି ଚେଷ୍ଟା କର ଜୟା, ମୁଁ କିନ୍ତୁ ତତେ ଶାନ୍ତିରେ କୋଉଠି ବି ରଖେଇ ଦେବିନି। କାଳିଜାଇର ବହୁତ ବଡ଼ ଭକ୍ତ ନା ତୁ? ହଁ, ସତ୍ ଧର୍ମ ନ୍ୟାୟ ରାସ୍ତାରେ ଚାଲିବା ଲୋକ। ଏବେ ଡାକିନି।
ହେ ଭଗବାନ, ମୋ ସହିତ ଏମିତି କାହିଁକି ହଉଛି ପ୍ରଭୁ? ତମେ ପରା ନିଜେ ଶାସ୍ତ୍ରରେ କହିଛ ତମେ କାହାର ଅପକାର କରନି କି ମୁଁ ତମର ଅପକାର କରିବିନି ବୋଲି। ତ ପ୍ରଭୁ, ମୋ ଜୀବନରେ ମୁଁ କାହାର ଅପକାର କରିବା ତ ଦୂରର କଥା, ମୁଁ ତ କାହାର ଅମଙ୍ଗଳ ବି ଚିନ୍ତା କରିନି। ତାହେଲେ କାହିଁକି ମୋ ଜୀବନରେ ଏତେ ଅସୁବିଧା ହଉଛି? କାହିଁକି ମୁଁ ଏତେ କଷ୍ଟ ପାଉଛି? କାହିଁକି ପ୍ରଭୁ? ଆରେ, ଏ ଟିକେ ଆଗରୁ ତ ଆକାଶ ପୁରା ନିର୍ମଳ ଥିଲା, ଏବେ ହଠାତ୍ ଏମିତି ଘଡ଼ଘଡ଼ିଆ ବିଜୁଳି। ବର୍ଷା ହବା ଆଗରୁ ମୁଁ ଏଇ ମନ୍ଦିରରେ ଆସିକି ପହଞ୍ଚି ଯାଇଛି, ନହେଲେ ତ ଆଜି ମୁଁ ବହୁତ ହଇରାଣ ହେଇଥାନ୍ତି। ମୁଁ ଶୋଇପଡ଼େ।
ରହିଯା।
ପୂଜାରୀ ନନା, ଆପଣ ଏଠି? ପ୍ରଣାମ ନନା।
ଭାସ୍କର କନ୍ୟା, ଠାକୁରଙ୍କ ସ୍ଥାନ ବୋଲି ତୁ କ'ଣ ସେତିକି ମାନିବୁନି?
ଆପଣ କୋଉ କଥା କହୁଛନ୍ତି ନନା? ମୁଁ ଆପଣଙ୍କ କଥା ବୁଝିପାରୁନି।
ସବୁ କଥା ବୁଝି ନ ବୁଝିବାର ଅଭିନୟ କରନି କନ୍ୟା। ତୋ ଦେହରେ ତୁ ଏ ରୋଗ ଧରି ଏ ମନ୍ଦିରକୁ କାହିଁକି ଆସିଛୁ? ତୁ ଏଠି ରହିଲେ ଏଠିକି ଆସୁଥିବା ଭକ୍ତମାନଙ୍କ ଦେହରେ ରୋଗ ବ୍ୟାପିବ, ଆଉ ଠାକୁର ବି ଅପବିତ୍ର ହେଇଯିବେ। ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା।
କିନ୍ତୁ ନନା, ଲୋକେ ବିପଦରେ ପଡ଼ିଲେ ଭଗବାନଙ୍କ ପାଖରେ ହିଁ ଆଶ୍ରୟ ନିଅନ୍ତି, କିନ୍ତୁ ଆପଣ ମତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି। ମୁଁ କୁଆଡ଼େ ଯିବି? କୋଉଠି ଆଶ୍ରୟ ନେବି ମୁଁ?
ତୁ କୁଆଡ଼େ ଯିବୁ, କ'ଣ କରିବୁ, କୋଉଠି ରହିବୁ, ଇଏ ତୋ ସମସ୍ୟା, ତୁ ଚିନ୍ତା କର। ମୁଁ ତତେ ଏ ବିଷୟରେ କୌଣସି ବି ସାହାଯ୍ୟ କରିପାରିବିନି କି ମୁଁ ତତେ ଏ ମନ୍ଦିରରେ ରଖେଇ ବି ଦେବିନି। ସକାଳ ହେବା ପୂର୍ବରୁ ଏ ସ୍ଥାନ ଛାଡ଼ି ଚାଲିଯା।
ହେ ଭଗବାନ, ତମର ଏ କି ଲୀଳା, ଏ କି ବିଚାର ତମର! ତମ ପାଦ ତଳେ ଆଶ୍ରୟ ନେଇଥିବା ଜଣେ ଲୋକକୁ ତମେ ଏମିତି ବାହାର କରିଦବ, ଏମିତି ଏଠୁ ଚାଲିଯିବା ପାଇଁ କହିବ? ଠିକ ଅଛି, ଯଦି ତମେ ସେଇଆ ଚାହୁଁଛ ତାହେଲେ ମୁଁ ଏଠୁ ଚାଲିଯିବି, ମୁଁ ଏଠୁ ଚାଲିଯିବି ଠାକୁର, ମୁଁ ଏଠୁ ଚାଲିଯିବି।
ତୋ ଦେହର ରୋଗ ତୋର ଏମିତି ଅବସ୍ଥା କରିବ ଜୟା, ତୁ ଆଉ ବଞ୍ଚିବାକୁ ବି ଇଚ୍ଛା କରିବୁନି। ଆଉ ମୁଁ ତତେ ଏତେ ସହଜରେ ମରିବାକୁ ବି ଦେବିନି। ଠିକ ଅଛି, ଏବେ ମୁଁ ବି ଦେଖିବି ଯେ ୟା ପରେ ତୁ କୁଆଡ଼େ ଯାଉଛୁ। ତୋ ମୃତ୍ୟୁ କେବଳ ମୋରି ହାତରେ ଲେଖା ଅଛି, କେବଳ ମୋରି ହାତରେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ତୁ ସେ ଘର କଣରେ କ'ଣ ପାଇଁକି ଲୁଚି ରହିଛୁ, ବାହାରକୁ ଆସୁନୁ କାହିଁକି? ତୁ ଯେତେ କୋତରା ଘୋଡ଼େଇ ହେଇକି ଲୁଚିକି ରହିଲେ ବି ଯମ ତତେ କେବେ ବି ଛାଡ଼ିବନି। ଆଉ ଯେ ପର୍ଯ୍ୟନ୍ତ ମୁଁ ତତେ ମାରିନି, ସେ ପର୍ଯ୍ୟନ୍ତ ମୁଁ ତୋ ମୃତ୍ୟୁର ଦୂତ ହେଇ ତୋ ଚାରିପଟେ ଘୁରି ବୁଲିବି। ମରିବୁ ରତନ, ମରିବୁ। ମକର ସଂକ୍ରାନ୍ତି ଦିନ ହଉଛି ତୋ ଜୀବନର ଶେଷ ଦିନ।
ରୁହ, ବାହାରି ଯାଅ ଏଠୁ, ବାହାରି ଯାଅ।
ଚାଲିଯା, ସକାଳ ହେବା ପୂର୍ବରୁ ଏ ସ୍ଥାନ ଛାଡ଼ି ଚାଲିଯା। ତୋ ଛାଇ ବି ମୁଁ କାହା ଉପରେ ପଡ଼ିବାକୁ ଦେବିନି।
ମା, ଏବେ ତୁ ହିଁ ମୋର ସାହା ଭରସା ମା। ମୁଁ କୋଉଠିକି ଯିବି, କୋଉଠି ରହିବି?
ସାହାଯ୍ୟ କର ମା, ତୁ ହିଁ ମତେ ସାହାଯ୍ୟ କର। ଶାଶୁଘର ଲୋକ ମତେ ଘରୁ ବାହାର କରିଦେଲେ, ମୁଁ ବାପ ଘରୁ ଚାଲି ଆସିଲି। ଏବେ ମୁଁ କୁଆଡ଼େ ଯିବି ମା, କୁଆଡ଼େ ଯିବି? ମୋର ଆଉ ସାହସ ପାଉନି ମା, ମୋର ଆଉ ସାହସ ପାଉନି। ମତେ ଆଉ କିଛି ବି ରାସ୍ତା ଦେଖାଯାଉନି ମା। ଏ ବିପଦ ସମୟରେ ମତେ ତୋର ହିଁ ସାହାଯ୍ୟ ଦରକାର ମା, ତୁ ହିଁ ମୋର ସାହା। ମତେ ତୁ ସାହାଯ୍ୟ କର ମା, ମତେ ତୁ ସାହାଯ୍ୟ କର।